ଙ୍କର ମାଟ୍ରିକରେ କମ୍ ମାର୍କ ଆସିଛି, ସେମାନଙ୍କର ମାର୍କ ବଢ଼େଇ ପାରିବେ। ହଁ ପିଲାମାନେ, ତୁମେ ଠିକ୍ ଶୁଣୁଛ। ତୁମେ ଚାହିଁଲେ ତୁମର ଯେତିକି ମାର୍କ ଆସିଛି ତାକୁ ତୁମେ ବଢ଼େଇ ପାରିବ। କିପରି, ତାହା ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ନିହାତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ ପିଲାମାନେ, ଗତକାଲି ତୁମର ବିଏସ୍ଇ ଓଡ଼ିଶା ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ମାଟ୍ରିକ ରେଜଲ୍ଟ ଫଳାଫଳ ଘୋଷଣା କରାଯାଇଛି। ଦେଖୁଥିଲି ବହୁତ ପିଲାର ମାର୍କ ସେତେଟା ଭଲ ନାହିଁ, ତେଣୁ ସେମାନେ ଚାହୁଁଛନ୍ତି ସେମାନଙ୍କୁ ମାର୍କ ବଢ଼ାଇବା ପାଇଁ। ତାହା କିପରି ହେଇପାରିବ ଯେ ବୋର୍ଡ଼ ତରଫରୁ ତୁମକୁ ସୁଯୋଗ ଦିଆଯାଇଥାଏ ଯେ ରିଚେକିଂର ସୁବିଧା ଥାଏ। ଯେଉଁ ପିଲାମାନେ ଭାବୁଛନ୍ତି ସେମାନଙ୍କର ପେପରକୁ ଭଲସେ ଭ୍ୟାଲୁଏସନ୍ ହେଇନି, ସେମାନେ ସେମାନଙ୍କର ସବଜେକ୍ଟକୁ ରିଚେକିଂ ପାଇଁ ପକାଇ ପାରିବେ। ମେ 29 ତାରିଖରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି। ପିଲାମାନେ, ତୁମେ ଯଦି ଭାବୁଛ କୌଣସି ସବଜେକ୍ଟରେ ତୁମର ଭଲସେ ଭ୍ୟାଲୁଏସନ୍ ହେଇନି, ତାହେଲେ ସେଇ ସବଜେକ୍ଟକୁ ତୁମେ ରିଚେକିଂ ପାଇଁ ପକାଇ ପାରିବ। ଗୋଟେ ସବଜେକ୍ଟକୁ ରିଚେକିଂ ପାଇଁ 100 ଟଙ୍କା ମାତ୍ର ଲାଗୁଛି। 100 ଟଙ୍କା ପାଇଁ ଡରିକି ତୁମର କେରିୟର ଯେଉଁଟା ଅଛି, ମାର୍କ, ତାକୁ କେବେ ହେଲେ ହାତଛଡ଼ା କରନି। ଯଦି ତୁମକୁ ଡାଉଟ୍ ଅଛି, ତାହେଲେ ନିହାତି ରିଚେକିଂ ପକେଇକି ନିଜର ମାର୍କ ବଢ଼ାନ୍ତୁ ପିଲାମାନେ।